ବର୍ଷକର ଏହି 5ଟି ଦିନ ହିଁ ଆମେ କଷ୍ଟ କରିଥିବା, କାହିଁକି ନା ଏଇ ପୁଣ୍ୟ ମାସ କାର୍ତ୍ତିକ ମାସରେ ଆମେ ପୁଣ୍ୟ ଅର୍ଜନ କରିଥିବା। ପଞ୍ଚୁକ 5 ଦିନ ମାନି ସାରିଲା ପରେ ଫାଇନାଲି ପହଞ୍ଚିଗଲା କାର୍ତ୍ତିକ ପୂର୍ଣ୍ଣିମା। ସାଙ୍ଗମାନେ, ସକାଳୁ 3ଟାରୁ, ସକାଳୁ ବି ନୁହଁ, ପାହାନ୍ତିଆ 3ଟାରୁ ଗାଧେଇ ଫାଧେଇକି ସମସ୍ତେ ଆମେ ରେଡ଼ି ହେଇଗଲୁ। ଆଉ ଏଇଠି ଆମେ ତ ଝିଅ ପିଲାମାନେ ନିହାତି ଟିକେ ସଜବାଜ ହେବା, ତ ସେଥିପାଇଁ ଆମେ ସଜବାଜ ହେଇଗଲୁ। ହ୍ୟାଲୋ, ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସାଙ୍ଗମାନେ, ମୁଁ ହେଉଛି ଚିକି, ଯିଏକି ବହୁତ ଗୋଟେ ଛୋଟ ୟୁଟ୍ୟୁବରଟିଏ, କୁନିମୁନି ୟୁଟ୍ୟୁବରଟିଏ। ସାଙ୍ଗମାନେ, ପାହାନ୍ତିଆ 4ଟା ବାଜିଗଲା ଆମେ ରେଡ଼ି ସେଡ଼ି ହେଲା ବେଳକୁ। 4ଟା ବେଳୁ ଆମେ ବାହାରିଗଲୁ। ସ୍କୁଟିରେ ଯିବୁ ବୋଲି ଭାବିଥିଲୁ, କିନ୍ତୁ ସ୍କୁଟିରେ ଆମର ଜାଗା ହେବନି, ଏତେ ଜଣ ଆମେ ବାହାରିଗଲୁ ନା, ସେଥିପାଇଁ କାରରେ ଆମେ ଗଲୁ। ଯାଇକି ଆମର ପହଞ୍ଚିଗଲୁ ଆମ ଗାଁର ନଦୀରେ। ବହୁତ ମାତ୍ରାରେ ଭିଡ଼ ଥିଲେ ସାଙ୍ଗମାନେ ସେଠି। ଆମେ ପ୍ରଥମେ ବାଲୁକା ସ୍ଥାପନ କଲୁ। କୌଣସି ସୁବିଧା ନଥିଲା, ବାଲି ଏଗୁଡ଼ା କାଦ ଗୁଡ଼ାକ ହିଁ ଟୋଟାଲ ବାଲିରେ ବାଲୁକା ସ୍ଥାପନ କରାଯାଏ, କିନ୍ତୁ ଏଇଟା ହେଉଛି ମାଟିରେ ଆମେ କରିଦେଲୁ। ତ ତାପରେ ସାଙ୍ଗମାନେ, ମୁଁ ମୋର ଧର୍ମର ଡଙ୍ଗାକୁ ଭସେଇ ଦେଲି। ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର, ଏଇ ଗୀତଟି ଗାଇ ଗାଇ ସାଙ୍ଗମାନେ ମୁଁ ମୋ ଧର୍ମର ଡଙ୍ଗାକୁ ଭସେଇ ଦେଲି। କଥାରେ ଅଛି ସାଙ୍ଗମାନେ, ଡଙ୍ଗା ଭସେଇ ସାରିଲା ପରେ ଘରେ ପାଦ ରଖାଯାଏନି, ଡାଇରେକ୍ଟ ମନ୍ଦିରକୁ ଯାଆନ୍ତି। ତ ସାଙ୍ଗମାନେ, ଆମେ ସିଧା ମନ୍ଦିରକୁ ଚାଲିଗଲୁ। ମନ୍ଦିରକୁ ଯାଇକି ସବୁ ଦେବାଦେବୀଙ୍କ ଠାକୁରଙ୍କର ଆମେ ଦର୍ଶନ କରିନେଲୁ। ଦର୍ଶନ କରିସାରିକି ପୁଣି ଆମେ ଘରକୁ ଆସିଗଲୁ, କାହିଁକି ନା ଘରେ ପୁଣି ପୂଜା କରିବାର ଅଛି, ରଙ୍ଗୋଲି କରିବାର ଅଛି। ତ ସାଙ୍ଗମାନେ, ଆଜିକା ରଙ୍ଗୋଲିଟା କେମିତି ଲାଗୁଛି ନିହାତି କମେଣ୍ଟ ଜଣିବେ। ଠାକୁରଙ୍କୁ ମୁଁ କେମିତି ତିଆରି କରିଛି। ଯଦି ମୋର ଏଇ ଛୋଟ ବାଲା ବ୍ଲଗ୍ଟି ଭଲ ଲାଗିଥାଏ ସାଙ୍ଗମାନେ, ଲାଇକ୍, କମେଣ୍ଟ ନିଶ୍ଚୟ କରିଦେବେ।